ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ସହରର ପୋତାପୋଖରୀଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଅଞ୍ଜଳି ମିଶ୍ର, ମାନସୀ ପାତ୍ର, ଆଲୋକ କୁଣ୍ଡୁ, ଅର୍ପିତା ଚୌଧୁରୀ ଏବଂ ଆଶୀର୍ବାଦ ସାମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶ୍ରୀଚରଣ ଭାଇକି ଅନୁରୋଧ, ଆମର ଯେଉଁ ବୋଲବମ୍ ଗୀତ ଗୋଟେ ଅଛି ଶିବଙ୍କର, ସେ ଗୀତଟା ଟିକେ କରି ଆପଣ ଶେଷ କରନ୍ତୁ କାର୍ଯ୍ୟକ୍ରମ।
ସେ ବୋଲବମ୍ ଭଜନ ଶ୍ରୀଚରଣ ମହାନ୍ତି ତାଙ୍କ ମନପସନ୍ଦର ଗୀତ ଆପଣମାନଙ୍କୁ ଶୁଣିବେ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବେ।
ଶ୍ରାବଣ ମାସେ ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା। ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ପରଦେବେ ହର ଆମ ମନ ଜାଣି। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ପରଦେବେ ହର ଆମ ମନ ଜାଣି। ପାଞ୍ଚ ସୋମବାର ପାଳିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଗଡ଼ଗଡ଼ିଆ ଘାଟରୁ ଆମେ ପାଣି ନେବାରେ ବହି, ହଉରେ ଯେତେ ବରଷା ଝଡ଼ି ଜମା ରହିବା ନାହିଁ। ଗଡ଼ଗଡ଼ିଆ ଘାଟରୁ ଆମେ ପାଣି ନେବାରେ ବହି, ହଉରେ ଯେତେ ବରଷା ଝଡ଼ି ଜମା ରହିବା ନାହିଁ। ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ପାଞ୍ଚ ସୋମବାର ପାଳିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଗେରୁଆ ପିନ୍ଧା ଅରୁଆ ଖିଆ ଆମେ ବାବାର ଚେଲା, ଚାଲରେ ଚାଲ ଝଟ ଚାଲ ବେଳ ଛୁର ହେଲା। ଗେରୁଆ ପିନ୍ଧା ଅରୁଆ ଖିଆ ଆମେ ବାବାର ଚେଲା, ଚାଲରେ ଚାଲ ଝଟ ଚାଲ ବେଳ ଚୁର ହେଲା। ରବିବାର ରାତି ପାହି ଆସିଲାଣି, ଶିବଙ୍କ ମନ୍ଦିର ହେଇ ଦିଶିଲାଣି। ରବିବାର ରାତି ପାହି ଆସିଲାଣି, ଶିବଙ୍କ ମନ୍ଦିର ହେଇ ଦିଶିଲାଣି। ସବୁ ଦୁଃଖ ଆମେ ଭୁଲିବା, ଶିବ ଲିଙ୍ଗରେ ପାଣି ଢାଳିବା, ଶିବ ଲିଙ୍ଗରେ ପାଣି ଢାଳିବା।
ବେଲପତରେ କାଉଡ଼ି ସଜ କରି, ଗୋଟା ନଡ଼ିଆ ନବାରେ ବାନ୍ଧି କଳସେ ପାଣି ଭରି। 108ଟି ବେଲପତରେ କାଉଡ଼ି ସଜ କରି, ଗୋଟା ନଡ଼ିଆ ନବାରେ ବାନ୍ଧି କଳସେ ପାଣି ଭରି। କଳସୀରେ ପାଣି ହେଇଥିଲେ ପୁଣ୍ୟ, ପରଯିବା କୋଟି ଜନମର ପୁଣ୍ୟ। କଳସୀରେ ପାଣି ହେଇଥିଲେ ପୁଣ୍ୟ, ପରଯିବା କୋଟି ଜନମର ପୁଣ୍ୟ। ଯେତେ ସବୁ ପାପ ଧୋଇବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, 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 ଶିବ ଲିଙ୍ଗରେ ପାଣି ଢାଳିବା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଯାହାକୁ ଆପଣମାନେ ଘରେ ବସି ଟିଭି ପରଦାରେ ଦେଖୁଥିଲେ, ତାଙ୍କ ଗୀତ ଶୁଣୁଥିଲେ, ଆଜି ପୋତାପୋଖରୀରେ ମଞ୍ଚରେ ପାଇଛନ୍ତି ତାଙ୍କୁ। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରାଧିକା ରାଣୀକୁ ଆଜି କରିଛୁ କି ଗୁଣି।
ଏଇ ଗୀତଟି ଶୁଣିବାକୁ ଚାହାନ୍ତି। ଅନୁରୋଧ ଆସିଛି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି। ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି, ନିଜେ ନୀଳମଣି। ରାଧିକା ରାଣୀଙ୍କୁ ଆଜି କରିଛି କେ ଗୁଣି, ରାଧିକା ରାଣୀଙ୍କୁ ଆଜି କରିଛି କେ
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପୁରାଣ ଅନୁସାରେ କେଉଁ ଦେବତାଙ୍କୁ ସଂକର୍ଷଣ କୁହାଯାଏ? ପ୍ରଶ୍ନ ହେଲା, ପୁରାଣ ଅନୁସାରେ କେଉଁ ଦେବତାଙ୍କୁ ସଂକର୍ଷଣ କୁହାଯାଏ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପୁରାଣ ଅନୁସାରେ ବଳରାମଙ୍କୁ ସଂକର୍ଷଣ କୁହାଯାଏ।
ଆପଣଙ୍କ ନାଁ?
ଗୀତାଞ୍ଜଳି ମହାପାତ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। କାରଣ ଗୋଟିଏ ଗର୍ଭରୁ ଯାଇ ଅନ୍ୟ ଏକ ଗର୍ଭରେ ସଂସ୍ଥାପିତ ହୋଇଥିଲେ, ତେଣୁ ସେଥିପାଇଁ ବଳରାମଙ୍କୁ ସଂକର୍ଷଣ ବୋଲି କୁହାଯାଏ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପ୍ରିୟ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, ଯାହାଙ୍କୁ ଆପଣମାନେ ଘରେ ବସି ଟିଭି ପରଦାରେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯାହାଙ୍କର ଗୀତ ଶୁଣିଛନ୍ତି, ଆଜି ଆପଣ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶୁଣିବାକୁ ଚାହୁଁଛି ଆଲୋକ କୁଣ୍ଡୁଙ୍କର ମଥାରେ ବିଭୂତି ମୋର।
ଅନୁରୋଧ ଆସିଛି ଭଜନ ମଥାରେ ବିଭୂତି ମୋର। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆନଗତି ନାହିଁ, ଶିବ ଶକ୍ତି ବିନୁ ଆନଗତି ନାହିଁ ମୋର। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଯାତନାର ଯୋଉ ଘରେ ଜଳୁଛି ନୀତି, ପାରିକର ଭବ ସିନ୍ଧୁ ପାର୍ବତୀ ପତି। ଅନାଥର ନାଥ ତୁମେ ଆହେ ଭୋଳାନାଥ, ମୁକତି ଦେଇ ଭକତେ ଦେଖାଅ ହେ ପଥ। ଶିବ ଶକ୍ତି ବିନୁ ଆନଗତି ନାହିଁ, ଶିବ ଶକ୍ତି ବିନୁ ଆନଗତି ନାହିଁ ମୋର। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଓମ୍ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ନମ। ଚାହେଁ ନା ମୁଁ।
ଜଗତ ଈଶ୍ୱର, ଗୁହାରି କରେ ପ୍ରଭୁ ହର ଦୁଃଖ ମୋର। ଶିବ ଶକ୍ତି ବିନୁ ଆର ଗତି ନାହିଁ, ଶିବ ଶକ୍ତି ବିନୁ ଆର ଗତି ନାହିଁ ମୋର। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ମଥାରେ ବିଭୂତି ମୋର ତୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ମଥାରେ ବିଭୂତି ମୋର ତୁଣ୍ଡେ ପଞ୍ଚାକ୍ଷର, ପାଦୁକା କୁଣ୍ଡରୁ ପାଏ ବେଲପତ୍ର ଜଳ। ଶିବ ଶକ୍ତି ବିନୁ ଆର ଗତି ନାହିଁ, ଶିବ ଶକ୍ତି ବିନୁ ଆର ଗତି ନାହିଁ ମୋର। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ମାନସୀ ପାତ୍ରଙ୍କ କଣ୍ଠରୁ ସାଆନ୍ତେ ହୋ ସାଆନ୍ତେ ଶୁଣିବାକୁ ଚାହୁଁଛି।
ସାଆନ୍ତେ ହୋ ସାଆନ୍ତେ, ମାନେ ମୋ କଳା ସାଆନ୍ତେ, ଏଇ ଭଜନ ତ?
ହଁ। ହଁ।
ସାଆନ୍ତେ ହୋ ସାଆନ୍ତେ ମୋ କଳା ସାଆନ୍ତେ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ସାନ୍ତେ ସାନ୍ତେ ହୋ ସାନ୍ତେ ମୋ କଳା ସାନ୍ତେ, ସାନ୍ତେ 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 ହୋ ସାନ୍ତେ ମୋ କଳା ସାନ୍ତେ। ରାଘବ ଦାସ ଦେଇଛି ମଥାକୁ ମଲ୍ଲିକା ହିଆ, ଦାସିଆ ବାଉରି ହାତୁ ନେଲ ଯେ ପ୍ରଭୁ ନଡ଼ିଆ। 22 ପାହାଚେ ଆସ ଝୁଲି ଝୁଲି, 22 ପାହାଚେ ଆସ ଝୁଲି ଝୁଲି, ଦିଶ ବଢ଼ିଆ ମୋ ନୀଳା ଚଳିଆ, ଦିଶ ବଢ଼ିଆ ମୋ ନୀଳା ଚଳିଆ। ସାନ୍ତେ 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 ହୋ ସାନ୍ତେ ମୋ କଳା ସାନ୍ତେ, କଳା ସାନ୍ତେ, କଳା ସାନ୍ତେ। ପୁଣ୍ୟ ପୁରୀରେ ପୁଣ୍ୟ ରଥକୁ ଛୁଇଁବାକୁ ମୋର ମନ, ରଥ ଦଉଡ଼ି ଛୁଇଁ ଦେଲେ ଟିକେ ଜୀବନଟା ହବ ଧନ୍ୟ। ପୁଣ୍ୟ ପୁରୀରେ ପୁଣ୍ୟ ରଥକୁ ଛୁଇଁବାକୁ ମୋର ମନ, ରଥ ଦଉଡ଼ି ଛୁଇଁ ଦେଲେ ଟିକେ ଜୀବନଟା ହବ ଧନ୍ୟ। ଚନ୍ଦନ ବରଷା ଝରେ ଝିପିରି ଝିପିରି ହେଇ, ଭକତ ପାଗଳ ହୁଏ ତୁମରି ଭଜନ ଗାଇ। ବନ୍ଧୁ ମହାନ୍ତିର ଭୋଗ ଥାଳି ଆଜି,
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ସାତ ସମୁଦ୍ରକୁ କିଏ ଚଳୁ କରିଥିଲେ? ପ୍ରଶ୍ନ ହେଲା, ସାତ ସମୁଦ୍ରକୁ କିଏ ଚଳୁ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ମହର୍ଷି ଅଗସ୍ତି ସାତ ସମୁଦ୍ରକୁ ଚଳୁ କରିଥିଲେ।
ଅଗସ୍ତି।
ଆଜ୍ଞା।
ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ଜେନା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅର୍ପିତା ଚୌଧୁରୀଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ସିଂହ ଦ୍ୱାରେ ଫୁଲ ସାଜେଲୋ।
ଅନୁରୋଧର ଭଜନ ସିଂହ ଦ୍ୱାରେ ଫୁଲ ସାଜେଲୋ, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, କରତାଳି ସହିତ ସ୍ୱାଗତ କରିବା।
ସିଂହଦ୍ୱାରେ ଫୁଲ ସାଜିଲୁ ସାଜିଲୁ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୁ, ବଡ଼ ଦାଣ୍ଡେ ବାଜା ବାଜେ। ଡରୁଛନ୍ତି ବନମାଳୀ, ଲକ୍ଷ୍ମୀ କାଳେ ଦେବେ ଗାଳି, ହେଇଯିବ କାଳେ କଳି, ମନ ନ ବୁଝେ, ମନ ନ ବୁଝେ। ସିଂହଦ୍ୱାରେ ଫୁଲ ସାଜିଲୁ, ବଡ଼ ଦାଣ୍ଡେ ବାଜା ବାଜେ। ସିଂହଦ୍ୱାରେ ଫୁଲ ସାଜିଲୁ, ବଡ଼ ଦାଣ୍ଡେ ବାଜା ବାଜେ। ନେଲ ତ ଭଉଣୀ ଭାଇଙ୍କି, ଲକ୍ଷ୍ମୀଙ୍କୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ, ଦେଖିନଥାନ୍ତେ କି ବୋହୂକୁ? ନେଲ ତ ଭଉଣୀ ଭାଇଙ୍କି, ଲକ୍ଷ୍ମୀଙ୍କୁ ନ ନେଲ କାହିଁକି? ଗୁଣ୍ଡିଚା ଦେଖିଲେ ପୁଅକୁ,
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଶୀର୍ବାଦ ସାମଲ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଭୁଜ ତଳେ ମୋତେ ରଖ ମହାବାହୁ।
ଏଇ ଭଜନଟି ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଗୋଟେ ପୁରୁଣା ଭଜନ।
ଆଜ୍ଞା।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ, କରତାଳି ସହିତ ସ୍ୱାଗତ କରିବା।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ, ତୁମ୍ଭେ ଦୀନ ବନ୍ଧୁ ନିର୍ଦୟ ହୋଇଲେ କି ବୋଲିବେ ସଂସାରେ ମହାବାହୁ, ଭୁଜ ତଳେ ମୋତେ ରଖ। ଦିନକୁ ଦିନ ତ ଦୁଃଖ ଅତିରିକ, ସୁଖ ତ ଦିଶଇ ନାହିଁ, ଭାସି ଯାଉ ଅଛି ଏ ଭବ ସାଗରେ, ରକ୍ଷା କର ଭାବ ଗ୍ରାହୀ ମହାବାହୁ, ଭୁଜ କେଶରୀ ମହାରାଜା ଭଣେ, ଦୟା କର ଏ ବେଳେ ମହାବାହୁ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ରଖ, ରଖ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନଟିଏ ମହାଭାରତରୁ। ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନର ଆଦେଶରେ କିଏ ଜତୁଗୃହ ନିର୍ମାଣ କରିଥିଲେ? ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନର ଆଦେଶରେ କିଏ ଜତୁଗୃହ ନିର୍ମାଣ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପୁରୋଚନ ଜତୁଗୃହ ନିର୍ମାଣ କରିଥିଲେ।
କିଏ?
ପୁରୋଚନ।
ପୁରୋଚନ।
ଆଜ୍ଞା।
ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର ମହାରଣା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନପସନ୍ଦର ଗୀତ ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଘରେ ବସି ଟିଭି ପରଦାରେ ଦେଖିଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି। ସେ ଶୁଣ ସୁଜନେ ହେଉ, ଭଜନ ଅନ୍ତାକ୍ଷରୀ ହେଉ କି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ହେଉ, କୌଣସି କାର୍ଯ୍ୟକ୍ରମରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି। ଆଜି ମଞ୍ଚରେ ପାଇଛନ୍ତି, ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରୁ ତୁମ ନୀଳଚକ୍ର ଦେଲେ ଦେଖି ଗୀତଟି ଶୁଣିବାକୁ ଚାହୁଁଛି।
ଏଠି ପ୍ରାର୍ଥନା ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ପୋତା ପୋଖରୀର ଏଇ ମଞ୍ଚରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି ମିଳିଯାଏ କାଳିଆରେ ସରଗ ଶାନ୍ତି।
ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତୁମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତୁମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ପାଇଦେଲେ ତୋର ଅବଢ଼ା ଅନ୍ନ, ଅବଢ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ପାଇଦେଲେ ତୋର ଅବଢ଼ା ଅନ୍ନ, ଅବଢ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ଆହେ ମହାପ୍ରଭୁ ତୁମେ ମୋର ସବୁ, ଆହେ ମହାପ୍ରଭୁ ତୁମେ ମୋର ସବୁ, ତୁମ ବିନା ଆଉ ମୋର ନାହିଁ ଗତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।